ପୁଣି ସୁଭଦ୍ରା ଗାଇଡ୍‌ଲାଇନ୍ ଆସିବ। ବାଦ୍ ପଡ଼ିଥିବା ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ପୁଣି ଥରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ୍‌ଲାଇନ୍ ତିଆରି କରାଯିବ। ଏନେଇ ଆଜି ଅପରାହ୍ନରେ ମହିଳା ଓ ଶିଶୁ ବିକାଶ ବିଭାଗର ବୈଠକ ବସିବ। ପ୍ରାଥମିକ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 2,67,000 ହିତାଧିକାରୀ। ହିତାଧିକାରୀଙ୍କ ଏହି ରିଜେକ୍ଟ ଲିଷ୍ଟ ଉପରେ ଆଲୋଚନା ହେବ। କେଉଁ ଆଧାରରେ କେମିତି ସେମାନଙ୍କର ଆବେଦନକୁ ଗ୍ରହଣ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ନିଆଯିବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ। ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି।
କିନ୍ତୁ ମୁଁ ଆଜି କହିଥିଲି 1 ତାରିଖ ଆଫ୍ଟରନୁନ୍ରେ ସୁଭଦ୍ରାର ଗାଇଡ୍‌ଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତାର ଉପରେ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ। ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।